ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଆର୍କେ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି କାଳିଆ ଯୋଜନା ପରେ ଯେଉଁ କାଳିଆ ଛାତ୍ରବୃତ୍ତି ଯୋଜନା, ଯେଉଁ କାଳିଆ ଚାଷୀମାନଙ୍କର ପିଲାମାନଙ୍କୁ ମିଳିବାର ଥିଲା, ସେଇଟା ଅଲରେଡ଼ି ଅଫିସିଆଲି ଲଞ୍ଚ ହେଇଯାଇଛି। କିନ୍ତୁ ସେଇ ସ୍କଲାରସିପ୍ଟି ସବୁ ପିଲାଙ୍କୁ ନୁହେଁ। ତ ହାୟର ଷ୍ଟଡ଼ିଜ୍ ଲାଇକ୍ ଯେଉଁମାନେ କି ITI, diploma, engineering, BTech, MTech ଆଉ ମେଡ଼ିକାଲ ଷ୍ଟୁଡେଣ୍ଟସ୍, ଡି ଫାର୍ମା, ତ ଏଇଭଳି କିଛି ହାୟର ଷ୍ଟଡ଼ି ପାଇଁ ଉପଲବ୍ଧ ରହିଛି। ତ ଆପଣ କିପରି ନିଜ ଘରେ ବସି ଏହାକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ ନିଜ ମୋବାଇଲ କିମ୍ବା ନିଜ ପିସି ମାଧ୍ୟମରେ, ମୁଁ ଆପଣଙ୍କୁ ସେ ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ଜଣାଇଦେବି। ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ଜଣାଇଦେବି କି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନିଜ ଘରେ ବସି ଆପଣ ନିଜେ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ, ଯାହା ଏବେ ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇଦେବି। ତ ତା ଆଗରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ସେୟାର କରି ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ତାଙ୍କୁ ଜଣାଇ ଦିଅନ୍ତୁ ଏବଂ ତା ସହିତ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟରେ ଦେଖିପାରିବେ। ଏବଂ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଏବେ ଆସନ୍ତୁ ଦେଖିବା କାଳିଆ ଯୋଜନା ଫର୍ମକୁ ଅନଲାଇନରେ କିପରି ଆପ୍ଲାଏ କରିବେ ନିଜ ମୋବାଇଲରେ ବା ନିଜ ପିସିରେ। ଦେଖନ୍ତୁ, ଏଇଟା ପିସିରେ ଇଜି ହେବ, ଯେହେତୁ ଆପଣଙ୍କର ଫଟୋ ଅପଲୋଡ଼ର ଅପସନ୍ ରହୁଛି। ଦେଖନ୍ତୁ, ନିଜର ପିସିରେ ଆପଣ ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ପ୍ରଥମେ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ kalia.co.in search କରିବେ। ତ କାଳିଆର ଯେଉଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଓପନ୍ କଲା ପରେ ଯେଉଁ ଆପଣଙ୍କ ଫ୍ରଣ୍ଟ ପେଜ୍ଟି ଆସିଯିବ। ଦେଖନ୍ତୁ, ଏଠି କାଳିଆ ଛାତ୍ରବୃତ୍ତିର ଫ୍ରଣ୍ଟରେ ଆସୁଛି ଏବଂ ଉପରେ ମଧ୍ୟ କାଳିଆ ଛାତ୍ରବୃତ୍ତିର ଗୋଟେ ରେଡ଼୍ ସାଇନ୍ ଆସୁଛି, ଯେହେତୁ ଏଇଟା ପ୍ରଥମେ ଏବେ ଲଞ୍ଚ ହେଇଛି। ତ ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। ସେ ରେଡ଼୍ କଲର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଇଁ ଏମିତି ଗୋଟେ ଫର୍ମ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ପାଞ୍ଚଟି ଷ୍ଟେଜ୍ରେ ଫର୍ମଟିକୁ ଫିଲ୍ଅପ୍ କରିବାର ଅଛି। ତ ପ୍ରଥମ ଷ୍ଟେଜ୍ରେ ଆପଣଙ୍କୁ କାଳିଆ ସ୍କଲାରସିପ୍ର ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କ ଡିଷ୍ଟ ଦେବେ, ଆପଣଙ୍କ କେଉଁ କୋର୍ସରେ ପାଠ ପଢ଼ୁଛନ୍ତି ସେଇଟା ଦେବେ। ତାପରେ ଆପଣଙ୍କର କୋର୍ସ ଡ୍ୟୁରେସନ୍, ଇନଷ୍ଟିଚ୍ୟୁଟ୍ ନେମ୍, ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି ଏବଂ ତା'ର ରୋଲ୍ ନମ୍ବର ଦେବେ। ଡେଟ୍ ଅଫ୍ ଆଡ଼ମିସନ୍, ଆପଣ ସେଇ ଇନଷ୍ଟିଚ୍ୟୁଟ୍ରେ କେବେ ଆଡ଼ମିସନ୍ ନେଇଛନ୍ତି ତା'ର ଡେଟ୍ ଅଫ୍ ଆଡ଼ମିସନ୍ ମଧ୍ୟ ଦେବେ। ଏବଂ ତାପରେ ଆସିବ ଆପଣଙ୍କର ଆପ୍ଲିକାଣ୍ଟ ଡିଟେଲ୍ସ। ଆପ୍ଲିକାଣ୍ଟ ଡିଟେଲ୍ସରେ ଆପଣଙ୍କୁ ଆପ୍ଲିକାଣ୍ଟ ନେମ୍, ଯିଏ ଫର୍ମ ଆପ୍ଲାଏ କରୁଛି ତା ନାଁ, ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆଉ ଆପଣଙ୍କର କାଟାଗୋରୀ, ଆପଣଙ୍କର କେଉଁ କାଟାଗୋରୀରେ ଆପଣ ଯାଉଛନ୍ତି, SC, ST, OBC ବା ଜେନେରାଲ, ସେ ଜିନିଷ ଦେବେ। ତାପରେ ଆଧାର card number, personal mobile number, ତାପରେ ଆପଣଙ୍କୁ ଆଉ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ମଧ୍ୟ ଦେଇଥିବେ, ତା ସହିତ ମେଲ୍ ID ମଧ୍ୟ ଦେବେ। ତାପରେ ଆପଣ ଯଦି ହଷ୍ଟେଲରେ ରହୁଛନ୍ତି, ଯେଉଁ ଦେଇଛି "Are you staying in hostel?", ସେଠି ୟେସ୍ ଅର୍ ନୋ ଦେବେ। ଯଦି ହଷ୍ଟେଲରେ ରହୁଛନ୍ତି ୟେସ୍ ଦେବେ, ଯଦି ରହୁନାହାନ୍ତି ତ ନୋ ଦେବେ। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକାଣ୍ଟ ଡିଟେଲ୍ସଟିକୁ ଠିକ୍ସେ ଦେବେ, କାରଣ ଆପଣଙ୍କର ଆପ୍ଲିକାଣ୍ଟ ଯିଏ ତାର ଡିଟେଲ୍ସ ସେଇଠି ଯାଉଛି। ଯଦି କିଛି ଭୁଲ ହୁଏ ତ ସେଇଟା ଆପଣଙ୍କର ରିଜେକ୍ଟ ହେଇଯାଇପାରେ। ଆପଣଙ୍କର mobile number and mail ID, Aadhaar number ୟାକୁ ଟିକେ ଠିକ୍ସେ ଦେବେ, ଯେହେତୁ ଆପଣଙ୍କର ଯେତେବେଳେ ବି କୌଣସି ଇନଫର୍ମେସନ୍ ଆସିବ ଆପଣଙ୍କ ମୋବାଇଲ ନମ୍ବର ବା ମେଲ୍କୁ SMS ଆସିବ। ତ ସେଥିପାଇଁ ଆପ୍ଲିକାଣ୍ଟ ଡିଟେଲ୍ସଟିକୁ ଟିକେ ଠିକ୍ସେ ଦେବେ। ତ ସ୍ପେସିଆଲି ଆପଣଙ୍କୁ ମୋବାଇଲ ନମ୍ବର, ଆଧାର ନମ୍ବର ଏ ଜିନିଷଟିକୁ ଟିକେ ଠିକ୍ସେ ଦେବାକୁ ପଡ଼ିବ। ତ ଥାର୍ଡ଼ ଷ୍ଟେଜ୍ରେ ଆସିବ ପ୍ୟାରେଣ୍ଟସ୍ ଇନଫର୍ମେସନ୍। ପ୍ୟାରେଣ୍ଟସ୍ ଇନଫର୍ମେସନ୍ ଆପଣଙ୍କୁ ନିଜର ବାପାଙ୍କ ନାଁ ଆଉ ମାଆଙ୍କ ନାଁକୁ ପୁଟ୍ କରିବେ, ତା ସହିତ ତାଙ୍କର ଅକୁପେସନ୍ ଯାହା ରହିଛି ସିଲେକ୍ଟ କରିବେ। ତାପରେ ତାଙ୍କର ଆଧାର ନମ୍ବର ଦେବେ, ତା ସହିତ କାଳିଆ ବେନିଫିସିଆରୀ ଯିଏ ଅଛନ୍ତି ତାଙ୍କ ନାଁ କ୍ଲିକ୍ କରିବେ। ଏବଂ ଫୋର୍ଥରେ ଆସିବ ପରମାନେଣ୍ଟ ଆଡ୍ରେସ୍ ଇନଫର୍ମେସନ୍। ଏଥିରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ, ଆପଣଙ୍କର ଡିଷ୍ଟ, ବ୍ଲକ୍, ଏ ଯେଉଁ ଆଡ୍ରେସ୍ରେ ଆପଣଙ୍କ ଡିଟେଲ୍ସ, ଆପଣଙ୍କ ଆଟ୍, ପୋଷ୍ଟ, ଭାୟା PS ଡିଟେଲ୍ସଟିକୁ ଦେଇଦେବେ। ଆପଣଙ୍କର ପିନ୍କୋଡ଼୍ ମଧ୍ୟ ଠିକ୍ସେ ଦେବେ ଏବଂ ପରମାନେଣ୍ଟ ମୋବାଇଲ ନମ୍ବରକୁ ଦେବେ। ତାପରେ ଆପଣଙ୍କର ବ୍ୟାଙ୍କିଂ ଇନଫର୍ମେସନ୍ ଆସିବ। ସେଥିରେ ଆପଣଙ୍କୁ ନିଜର ବ୍ୟାଙ୍କ ନାମ ଦେବାକୁ ପଡ଼ିବ। ତାପରେ ବ୍ରାଞ୍ଚ ନେମ୍। ବ୍ରାଞ୍ଚ ନେମ୍ ଦେଲା ପରେ ଆପଣଙ୍କର IFSC କୋଡ଼୍ଟି ଅଟୋମେଟିକ୍ ଜେନେରେଟ୍ ହେଇଯିବ ଏବଂ ଆପଣଙ୍କୁ କେବଳ ନିଜର ଆକାଉଣ୍ଟ ନମ୍ବରଟିକୁ ଏଠି ଦେବାକୁ ପଡ଼ିବ। ତ ଏମିତି ପାଞ୍ଚଟା ଷ୍ଟେଜ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଟୋଟାଲି କମ୍ପ୍ଲିଟ୍ ହେଇଯିବ ଫର୍ମ ଆପ୍ଲାଏ। ଏବଂ ଶେଷରେ ଆପଣ ଫଟୋଟିକୁ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁ ଉପରେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଯେଉଁ ସବମିଟ୍ ଅପସନ୍ ଥିବ ଲାଷ୍ଟରେ ଗ୍ରୀନ୍ କଲର୍, ସେଠି ଆପଣ କ୍ଲିକ୍ କରିନେବେ। ତ ଆପଣଙ୍କର ଏଇଭଳି ଭାବେ କାଳିଆ ଯୋଜନାର ଅନଲାଇନ୍ ଫର୍ମଟି ଆପ୍ଲାଏ ହେଇଯିବ। ତ ଆଜି ପାଇଁ ଇଏ ଥିଲା ଗୋଟେ ଲାଟେଷ୍ଟ ଅପଡେଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।
ଆଉ କମେଣ୍ଟ କରି ଜଣାନ୍ତୁ ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି ଫର୍ମ ଆପ୍ଲାଏ କରିବାରେ। ତା ସହିତ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି ତାଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବେ ଆପଣ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଭିଡ଼ିଓରେ ବାସ୍ ଥିଲା ଏତିକି। ତ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।